ଦୈବ ଦେଇଛି ଆଜି ଅପାପ। ଦୁଃଖ ସହିଛି ଜାଣେ କାଶୀରେ, କୋଉ ସୁଖ ପାଇଁ ବଞ୍ଚିଛି ସେ ଆଜି। ସ୍ୱାମୀର ବିଚ୍ଛେଦ ଆଜି ସହି ନ ପାରୁଛି, ଯନ୍ତ୍ରଣା ଅଗ୍ନିରେ ଆଜି ଜଳି ତ ଯାଉଛି।
ମା କୁଆଡ଼େ ଗଲ ମା? ଶୀଘ୍ର ଆସ ମା। ଏ 5ଟା କଳସୀ ରକ୍ତ ଚାହୁଁଥିଲ ପରା, 7ଟା କଳସୀ ଧରିକି ଆସିଲ, ରକ୍ତ ତ ଧୋଇଯିବା। ମା, ମା, ମା ମୋର ରାଜପୁରରେ ନାହାନ୍ତି ନା? ମା ତ ନଥିଲେ, ବାପା ଥିବେ। ବାପା, ଧର ବାପା, ବାପା ଶୀଘ୍ର ଆସ ବାପା। ଆଉ ମାଙ୍କର ରକ୍ତ ଦରକାର, ମା ନାହାନ୍ତି, ତମେ ଧରିକି ଆସ, ମୁଁ ମାଙ୍କ ପାଇଁ ରଖିଦେବି। ବାପା, କେହି ମା ନାହିଁ କି ବାପା ନାହିଁ, ରକ୍ତ ମୁଁ କାହା ପାଇଁ ଆଣିବିନି? ଆରେ ମା ନଥାନ୍ତୁ କି ବାପା ନଥାନ୍ତୁ, ମା କାମାକ୍ଷା ଦେବୀ ସେ କହୁଥିଲେ ମଣିଷ ରକ୍ତ ଖାଇବା ପାଇଁ। ମାକୁ ଦେଲେ ନିଶ୍ଚୟ ମୁଁ ହସ୍ତିନାପୁରର ରାଜା ହେବି। ମା କେହି ନ ଖାଉଲ ମା, ତୁ ଖା ମଣିଷ ରକ୍ତ। ମା ତୁ ମତେ ଖାଲି ରାଜା କରିଦେ ମା, ମଣିଷ ରକ୍ତ କଣ, ତୁ ଯାହା ରକ୍ତ କହିବୁ ଦେବି। ମେଣ୍ଢା, ଛେଳି, ମୂଷା, କୁକୁର, ବିଲେଇ। ବିଲେଇ ମା, ତୁ ବିଲେଇ ରକ୍ତ ଖାଇଲେ ଭଲ ଦେଖାଯିବୁ।
କି ନାଗିବ ଯେ?
ମା ନାଇଁ, ବିଲେଇ ରକ୍ତ ଖାଇଲେ ମାର ଝାଡ଼ା ହବ। ଆଉ ମା ତୁ ବିଲେଇ ରକ୍ତ ଖାଇବା ନାଇଁ, ତୁ କା ମା ତୁ କା ରକ୍ତ ଖାଇବୁ? ମା, ମା କା ରକ୍ତ ଖାଇବ? ମା ତ ଖାଲି କହୁଛି ମଣିଷ ଖାଇବ ବୋଲି। ମା ତୁ ଛେଳି ରକ୍ତ ଖା, ତୋ ଦେହ ଭଲ।
ପୁରୋଚନ,
ବାପା, ବାପା, ତମେ ସତରେ କଣ ସେ ପାଣ୍ଡବଙ୍କର ରକ୍ତ ନେଇ ଆସିଛ ବାପା?
ଏ ପୁରୋଚନ ପଣ୍ଡ,
ବାବା,
ଖାଲି ପାଣ୍ଡବଙ୍କ ରକ୍ତ ନୁହେଁ, ପାଣ୍ଡବ କୌରବଙ୍କ ରକ୍ତ ଦେବି, ମୋ ପିତୃଦେବଙ୍କ ତର୍ପଣ
ଆଉ କା ରକ୍ତ ଆଣିଛ ବାପା? ଦେବେ? ଦେଇନାହାନ୍ତି। ତମକୁ ବାପା ଲାଗିବାକୁ ମତେ ଲାଜ ଲାଗୁଛି। ବାପା, ତମେ କାହିଁ ମତେ ମାଇଲ ବାପା? ବାପା ନା କଦଳୀ ଚୋପା। ମାଙ୍କୁ ପରା ଆପଣ ଦେଇଥିଲେ କଥା କଣ ନା ରକ୍ତ ମା ତମକୁ ଦେବି, ନହେଲେ ମା ତମକୁ ବଳି ପକେଇବ।
ନିଶ୍ଚୟ ଦେବି।
କେବେ ଦେବେ? କୋଉଦିନ ଦେବେ? ତମ ମା ନୁହଁ ତ ସେ ଗୋଟେ ବିଲେଇ ଗୁହ ଖା। ଇରେ ମା କହୁଛି ପୁତ୍ରକୁ ପୁଣି ବଳି ଦବ। ସେ ମାକୁ ତମେ ବୋଲି ରଖିଛ, କହିଥିଲେ ଜମା ରଖନ୍ତିନି ପୁର ମଧ୍ୟରେ। ମା ସ୍ୱଭାବ ଦେଖେଇଲେ ମା।
ଏ ପୁରୋଚନ ପଣ୍ଡ,
ବାପା,
ମୋ ମଣିଷ ନୁହେଁ, ଚଣ୍ଡାଳ,
ମଣିଷ ନୁହଁ ବାପା।
ବ୍ରହ୍ମ ଚଣ୍ଡାଳ
ହେଲେ ବାପା, ତମେ ସେ ପାଣ୍ଡବଙ୍କୁ ଆଜି କାହିଁ ବଧ କରିନ ବାବା?
କରିବି, ନିଶ୍ଚୟ ବଦ୍ଧ କରିବି ସେ ତୃତୀୟ ପାଣ୍ଡବ ଅର୍ଜୁନ।
କେବେ, କେଉଁଦିନ?
ଜୟ ମହାଶକ୍ତିଧାରୀ ତ୍ରିପୁର ବିଜୟୀ ହିରଣ୍ୟ କବଚଙ୍କର ଜୟ ହେଉ।
କିଏ ତୁମେ ବାବା?
ମୁଁ ତୁମର ଜଣେ ହିତାକାଂକ୍ଷୀ ବତ୍ସ।
ମୋର ପ୍ରଣାମ ଗ୍ରହଣ କରନ୍ତୁ ବାବା,
ମୋର ପ୍ରଣାମ ଗ୍ରହଣ କରନ୍ତୁ। ସର୍ବ କୁଶଳ ହେଉ ବତ୍ସ।
ବାବା,
ଆସନ୍ତୁ,
ନିଶ୍ଚୟ ତୁମର ହୋଇବ ବିଜୟ।
ଆସନ୍ତୁ ବାବା, ଆସନ୍ତୁ।
ବାବା, ମୋର ପ୍ରଣାମ ଗ୍ରହଣ କରନ୍ତୁ ବାବା।
ସର୍ବ କୁଶଳ ହେଉ ବତ୍ସ। ଯୋଗ ବଳରେ ମୁଁ ଅନେକ କିଛି ଜାଣିପାରେ ବତ୍ସ।
ବାବା, ବାବା,
ତୁମେମାନେ ପ୍ରତିଶୋଧ ପରାୟଣ, ପିତୃହନ୍ତାର ତମେ ଚରମ ପ୍ରତିଶୋଧ ନେବାକୁ ଚାହୁଁଛ।
ବାବା, ବାବା। ହଁ ବାବା, ବାପା, ବାବା ମୋର ଠିକ କହିଛନ୍ତି। ମୋତେ କାହିଁ ସନ୍ଦେହ ଲାଗୁଛି ବାବା। ଆପଣ ତ ଜାଣିଥିବେ ଏବେ ଆମ ଓଡ଼ିଶା କଥା ପଡ଼ୁଛି। ଓଡ଼ିଶାରେ ଆମର ଯେତେ ବାବା ବାହାରିଲେଣି, ଏଇ କୋଉ ବାବା ମୁଁ ପଚାରୁଛି, ଆପଣ ଖାଲି ଠିଆ ହୁଅନ୍ତୁ, ଆପଣଙ୍କର ଅସୁବିଧା କିଛି ନାହିଁ। ଭେଣ୍ଡିଆ ପୁଅ ଅଛି, ଏଇଟା ଭେଣ୍ଡା ପୁଅ ଯାହାର ତା ବୋପାର କ'ଣ ଅସୁବିଧା ହେବ? ଆଚ୍ଛା
ସନ୍ନ୍ୟାସୀ ବାବା, ସିଦ୍ଧ ତପବନରେ ମୁଁ ଥିଲି ସମାଧିସ୍ଥ।
ଇଏ ବାବା ସମାଧି ହେଇଯାଇଥିଲେ, ପୁଣି ଉଠିକି ଦାଢି ନିଶ କଣିଗଲା, ବାବା ପଳେଇ ଆଇଲେ। ନା, ଏ ବାବା କଥା କାହିଁ ମତେ ସନ୍ଦେହ ଲାଗୁଛି। ଏ ଯଦି ପ୍ରକୃତରେ ବାବା, ଆମେ ଯୋଡ଼ିଏ ପ୍ରଶ୍ନ ପଚାରିବା, ବାବା ଆମର ଯଦି ଠିକ ଠିକ ଉତ୍ତର ଦେଲେ ଆମେ ଜାଣିବା ଯେ ଠିକ ବାବା। ବାବା, ତମେ ଜମା ଇଆଡ଼େ ମୁହଁ କରନି, ମତେ ଭଲ ଲାଗୁନି। ବାପା ଠିଆ ହେବ, ପୁଅ ପ୍ରଶ୍ନ ପଚାରିବ, ତାଠୁ ଲଜ୍ଜା ସଂସାରରେ କିଛି ନାହିଁ। ତଥାପି ବାପା, ମୁଁ ତମକୁ କହିଛି ନା କୋ ବାବା।
ବତ୍ସ ପୁରୋଚନ, ତମେ କଣ ମୋତେ ସନ୍ଦେହ କରୁଛ?
ବାବା, ନାଇଁ ବାବା, ତମକୁ ସନ୍ଦେହ କରୁନି। କଥା କଣ ବାବାଙ୍କର ମୁଁ ଧଳା ଦେଖେ, କଳା ଦେଖେ, ହେଲେ ତମର ନାଲି, ହଳଦିଆ, ନେଳି, କଳା, ତମେ କେତେ ରଙ୍ଗର ବାବା। ଆଚ୍ଛା କହିଲେ ବାବା, ବାଳ ବାଳ ବାଳ, ଏ ମୁଣ୍ଡରେ ବାଳ ଥିଲା କେତେ, ଗଲା କେତେ, ଏବେ ଅଛି କେତେ? ବାଳ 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 ବାବା।
ମୂର୍ଖ, ଅଜ୍ଞାନୀ, ସମୁଦ୍ର ବାଲିକୁ କଣ କେହି ଗଣିପାରିବ?
ମୂର୍ଖ କିଏ ପଣ୍ଡିତ? ଏ ହଁ ରେ ବାବା, ଠିକ କହିଛନ୍ତି। ସମୁଦ୍ରର ବାଲିକୁ ଯେମିତି ଗଣି ହୁଏନି, ସେମିତି ମୁଣ୍ଡର ବାଳକୁ ଗଣି ହୁଏନି। ଇରେ ବାବା, ନା ଏଇଟା କହିଦେଲେ ବାବାକୁ ଆଉ ଗୋଟେ ପ୍ରଶ୍ନ ପଚାରିବି, ବାବା କଣ ହେବେ? ତାଙ୍କ ମାତା ମାନେ ତାଙ୍କ ସ୍ତ୍ରୀ ଆସିଲେ ବି ସେ ପ୍ରଶ୍ନର ଉତ୍ତର ଦେଇପାରିବେନି। ଆଚ୍ଛା କହିଲେ ବାବା, ମାଇ ମୂଷା ବର୍ଷକୁ କେତେ ଥର ଛୁଆ ଜନ୍ମ ମାନେ ପିଲା ଜନ୍ମ କରେ? ଅଣ୍ଡିରା ଷଣ୍ଢ ମାସକୁ କେତେ ଥର କ୍ଷୀର ଦିଏ? କୁହ କୁହ ବାବା।
ବତ୍ସ ପୁରୋଚନ, ତୁମର କଣ ମତିଭ୍ରମ ହଉଛି ବତ୍ସ?
ବାବା। ନାଇଁ ବାବା, ମୁଁ ଜାପାନିଜ ମାନେ।
ଷଣ୍ଢ କଣ କେବେ କ୍ଷୀର ଦିଏ? ମୂର୍ଖ, ଅଜ୍ଞାନୀ, ଚଣ୍ଡାଳ, ମତେ ପରିହାସ କରୁଛୁ?
ହଁ ହଁ, ନାଇଁ ବାବା।
ଧ୍ୱଂସ କରିଦେବି।
ବାବା, ଷଣ୍ଢ କ୍ଷୀର ଦଉନି। ହେ ପ୍ରଭୁ, ଇରେ କେନ୍ଦ୍ରାପଡ଼ାରେ ଯଦି ସାରଥୀ ଆଶ୍ରମରେ ଗୋଟେ ସିମେଣ୍ଟ ଗାଈ କ୍ଷୀର ଦେଲା, ଆପଣ ଜାଣିନାହାନ୍ତି ବାପା। ଆପଣ ତ ଯାଇଥିଲେ ସେମାନଙ୍କ ପାଖକୁ। ଆମ ଗୁହାଳେ ପଦ୍ମ ତିନିଟା ଷଣ୍ଢ ଥିଲେ, ତିନି ନଉତି କ୍ଷୀର ଦୁଇଁଛି। ବାବା, ଆପଣ ନୁତା କ୍ଷୀର ପିଇବେ ନା ଛେନା କରିବେ ନା ମିଠା ତ ଅଭାବ ନାହିଁ, ଯେତେ ଖାଇବେ। ଆଉ ଆପଣ କୋଉ କ୍ଷୀର ପିଇବେ? ପାଣି ମିଶା କ୍ଷୀର ପିଇବେ ନା? ପାଣି ମିଶା କ୍ଷୀର ପିଅନ୍ତୁ, ତମ ପେଟ ଫୁଲିଗଲାଣି। ନୁତା କ୍ଷୀର ପିଇଲେ କେତେବେଳେ ଫାଟିଯିବ ବାବା।
ବତ୍ସ ପୁରୋଚନ, ଯୋଗ ବଳରେ ମୁଁ ଅନେକ କିଛି ଜାଣିପାରେ ବତ୍ସ।
ବାବା,
ଏମିତିକି ତୁମ ବିଷୟରେ ମଧ୍ୟ ମୁଁ କହିପାରେ।
ମୋ ବିଷୟରେ ବାବା, ମୋ ଆଚ୍ଛା, ନା ନା ନା, ଇଏ ବାବା କିଛି ଜାଣିନାହାନ୍ତି, ଖାଲି ଗୋଟେ ମିଛରେ ଗପିବା କଥା। ଆଚ୍ଛା ବାବା, 58 ଫଗୁଣ ମୋ ମୁଣ୍ଡ ଉପରେ ଉଙ୍କି ମାରି ଖାଲି ଉଡ଼ି ଉଡ଼ି ଯାଉଛି, ଆଜି ଯାଇ ମୋର ହେଇପାରୁନି ବାବା। ଆଉ ବାବା, ତମେ ଖାଲି ସେ ଗୋଟେ ଜିନିଷ କରିଦିଅ, ମୁଁ ଜାଣିବି ଆପଣ ସତରେ ତ୍ରିକାଳଦର୍ଶୀ ବାବା।
ତମେ କଣ କହିବାକୁ ଚାହୁଁଛ ବତ୍ସ?
ବାବା, କଥା କଣ ବାହାଘର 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 ଖାଲି ବାବା ସେ 58 ଫଗୁଣ ପଳେଇଗଲା, ହେଇପାରିଲା ନାହିଁ ବାବା। ଟିକେ ଆପଣ ଦୟା କରନ୍ତୁ, ଆଉ କିଛି
ଆଶ୍ଚର୍ଯ୍ୟ,
ବାବା, ଖାଲି
ତମର ଏ କି ଅଭିନୟ?
ମୁଁ ତ
ଏ ବୃଦ୍ଧ ବୟସରେ ତମେ କଣ ବିବାହ କରିବ?
କଣ ବୃଦ୍ଧ, ଆପଣଙ୍କ ଆଖିକି ବୋଧେ ନିର୍ମଳ ଦେଖାଯାଉନି, ମୋ ବାଳ ପାଚିଛି ନା ବାବା? ଖାଲି ଗୋଟିଏ ଥର, ଆଉ କିଛି ନାହିଁ ବାବା।
ଅବଶ୍ୟ ଅବଶ୍ୟ ତୁମର ମନୋବାଞ୍ଛା ନିଶ୍ଚୟ ପୂର୍ଣ୍ଣ ହେବ ଅବଶ୍ୟ, ମାତ୍ର ସେ ସମୟକୁ ତୁମକୁ ଅପେକ୍ଷା କରିବାକୁ ପଡ଼ିବ।
କେବେ, କେଉଁଦିନ ବାବା? ଶଳା, ସେ ସମୟକୁ ଅପେକ୍ଷା କଲେ ମୋ ଜୀବନ ପଳେଇଥବ, ଆଉ କଣ ଶ୍ମଶାନରେ ମୋର ହବ ନା?
ଯୋଗ ବଳରେ ମୁଁ ଆଉ ଗୋଟେ କଥା ଜାଣିପାରେ ବତ୍ସ,
କୋଉ କଥା ବାବା?
ତମେ ବାରମ୍ବାର ମାଦକ ସେବନ କରୁଛ।
ମାଦକ ସେଟା କେମିତି ଜିନିଷ? ଲମ୍ବା ନା ଚଉଡ଼ା, ଡେଙ୍ଗା ନା?
ସୁଧୁରି ଯାଅ ଅବଶ୍ୟ, ସୁଧୁରି ଯାଅ।
ବାବା ବାବା
ବିପଦ, ଘୋର ବିପଦ ମାଡ଼ି ଆସୁଛି ତୁମ ଜୀବନ ଭିତରେ।
ବାବା, ଆପଣ ଠିକ କହିଛନ୍ତି ବାବା, ହେଲେ ତାକୁ ତ ଛାଡ଼ି ଜମା ରହିହେବ ନାହିଁ ବାବା। ଖାଲି ଗୋଟିଏ ଥର, ଆଉ କିଛି ଲୋଡ଼ା ନାହିଁ ବାବା।
ଅବଶ୍ୟ ତମ ମନର କଥା ମୁଁ ସବୁ ଜାଣିପାରେ ଅବଶ୍ୟ।
ବାବା ବାବା
ନିଶ୍ଚୟ ତୁମର ଆଶା ଆଉ ଅଭିଳାଷ ପୂର୍ଣ୍ଣ ହେବ, କିନ୍ତୁ ସେ ସମୟକୁ ତୁମକୁ ଅପେକ୍ଷା କରିବାକୁ ପଡ଼ିବ, କାରଣ ଯୋଗ ବଳରେ ମୁଁ ଆହୁରି ଅନେକ କିଛି ଜାଣିପାରେ ବତ୍ସ।
ବାବା, ଅପେକ୍ଷା କରିବି। ଜାଣିପାର? ତାହେଲେ କୁହନ୍ତୁ
ମାତା କାମାକ୍ଷାଙ୍କର ତମେ ଅଟ ପରମ ଭକ୍ତ।
ବାବା।
ସେ ତୁମ ଭକ୍ତିରେ ଅତ୍ୟନ୍ତ ପ୍ରୀତ ହୋଇ ତୁମକୁ ଦେଇଛନ୍ତି ତୁମର ଏଇ ମରଣାସ୍ତ୍ରଟି, ଆଉ ତାକୁ ତୁମେ ଅତି ଯତ୍ନରେ ରଖିଛ ଗୋପନ।
ବାବା, ଠିକ ବାବା।
କିନ୍ତୁ
କିନ୍ତୁ
ଆଉ କିନ୍ତୁ କଣ ବାବା?